IRDS ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ। ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ଆସ ପିଲାମାନେ, ବର୍ତ୍ତମାନ ଆମେ ପିକ୍ଟୋରିଆଲ ଆକ୍ସନ୍ ୱାର୍ଡ଼ସ୍, ଛବିରେ ଛବିରେ କେତେକ ଆକ୍ସନ୍ ୱାର୍ଡ଼ ଶିଖିବା। କାଟ ଇଂଲିଶରେ କହନ୍ତି କଟ୍, CUT, cut. ଏବେ ତମେ ଦୁଇଥର କହିଲ।
Cut, cut.
Very good. ନିଶ୍ଚୟ କାଟ ଇଂରେଜୀରେ କହନ୍ତି ଡୁ କଟ୍। ତମେ ଦୁଇଥର କହିଲ।
Do cut, do cut.
Very good. କାଟ ନାହିଁ ଇଂରାଜୀରେ କହନ୍ତି ଡୁ not cut ବା ସଂକ୍ଷେପରେ କହନ୍ତି don't cut. ମନେ ରହିଲେ ତ? ଏବେ ନିଜେ କହିଲ।
Do not cut, don't cut.
Very good. ଏବେ ଆମେ ଯେତେବେଳେ କଥାବାର୍ତ୍ତା ହେବା, ଡୋଣ୍ଟରେ ଲଗେଇ କହିବା। କାନ୍ଦ ଇଂରାଜୀରେ କହନ୍ତି କ୍ରାଏ, CRY। ଏବେ ତମେ ଦୁଇଥର କହିଲେ ଦେଖି।
Cry, cry.
Very good. ନିଶ୍ଚୟ କାନ୍ଦ ଇଂରାଜୀ କ'ଣ ହେବ ଏଥର କହିଲ।
Do cry.
Very good. ଦୁଇଥର କୁହ।
Do cry, do cry.
ତାହେଲେ ତମେ କ'ଣ ଜାଣିଲ ନା ନିଶ୍ଚୟ ଶବ୍ଦ ଥିଲେ ଡୁ ଲଗେଇ କହିବ। କାନ୍ଦ ନାହିଁ, ତାର ଇଂରାଜୀ ଆସିବ ଡୁ not cry ବା don't cry. ଏବେ ନିଜେ କହିଲ।
Don't cry.
ଦୁଇଥର କୁହ।
Don't cry, don't cry.
Very good. ଦୌଡ଼ ଇଂରାଜୀ କହନ୍ତି ରନ୍, RUN, run. ଏବେ ଦୁଇଥର କହିଲ।
Run, run.
Very good. ନିଶ୍ଚୟ ଦୌଡ଼, ତମେ ତ ଜାଣିଛ ନିଶ୍ଚୟ ପାଇଁ ଡୁ ଲଗେଇ କହିବ, ତେଣୁ ବାକ୍ୟଟି ହେବ ଡୁ ରନ୍। ଏବେ ଦୁଇଥର କହିଲ।
Do run, do run.
Very good. ଦୌଡ଼ ନାହିଁ, don't run. ଏବେ ଦୁଇଥର କହିଲ।
Don't run, don't run.
Very good. ଲେଖ ଇଂରାଜୀ କହନ୍ତି ରାଇଟ୍। ଏବେ ଦୁଇଥର କହିଲ।
Write, write.
WRIT। ନିଶ୍ଚୟ ଲେଖ, ଏହାକୁ ଇଂରାଜୀ କହନ୍ତି ଡୁ ରାଇଟ୍। ଏବେ ଦୁଇଥର କହିଲ।
Do write, do write.
Very good. ଲେଖ ନାହିଁ ଇଂରାଜୀ ହେବ ଡୁ not right ବା don't right. ଦୁଇଥର କହିଲ।
Don't write, don't write.
Very good. ଆସ, କମ୍, COME, କମ୍। ଏବେ ଦୁଇଥର କହିଲ।
Come, come.
Very good. ନିଶ୍ଚୟ ଆସ, ଡୁ କମ୍। ଏଥର ଦୁଇଥର କହିଲ।
Do come, do come.
Very good. ଆସ ନାହିଁ, don't କମ୍। ଏଥର ଦୁଇଥର କହିଲ।
Don't come, don't come.
Very good. ଯାଅ, ଗୋ। ଦୁଇଥର କହିଲ।
Go, go.
Very good. ନିଶ୍ଚୟ ଯାଅ, ଡୁ ଗୋ। ଦୁଇଥର କହିଲ।
Do go, do go.
Very good. ଯାଅ ନାହିଁ, don't go. ଦୁଇଥର କହିଲ।
Don't go, don't go.
Very good. କିଣ, ବାଇ। ଦୁଇଥର କହିଲ।
Buy, buy.
BUY। ଏବେ ଆସ, ନିଶ୍ଚୟ କିଣିବ, ତାର ଇଂରାଜୀ ହେବ do buy.
Do buy, do buy.
Very good. କିଣ ନାହିଁ, don't Bai. ଦୁଇଥର କହିଲ।
Don't buy, don't buy.
Very good. କୁହ ଇଂରାଜୀ କହନ୍ତି ସେ, SAY। ଦୁଇଥର କହିଲ।
Say, say.
Very good. ନିଶ୍ଚୟ କୁହର ଇଂରାଜୀ ହେଲା ଡୁ ସେ। ଦୁଇଥର କହିଲ।
Do say, Do say.
Very good. କୁହ ନାହିଁ, ଇଂରାଜୀ କହନ୍ତି don't ସେ। ଦୁଇଥର କହିଲ।
Don't say. Don't say.
Very good. ଡାକ, ଇଂରାଜୀ କହନ୍ତି କଲ୍, CALL। ଦୁଇଥର କହିଲ।
Call. Call.
Very good. ନିଶ୍ଚୟ ଡାକ, ଇଂରାଜୀ କହନ୍ତି do call. ଦୁଇଥର କହିଲ।
Do call. Do call.
Very good. ଡାକ ନାହିଁ, don't call. ଦୁଇଥର କହିଲ।
Don't call. Don't call.
Very good. ଶୁଣ, here, HEAR, hear ମାନେ ଶୁଣିବା। ଦୁଇଥର କହିଲ।
Hear. Hear.
Very good. ନିଶ୍ଚୟ ଶୁଣ, do here. ଦୁଇଥର କହିଲ।
Do hear. Do hear.
Very good. ଶୁଣ ନାହିଁ, ଇଂରାଜୀ କହନ୍ତି don't here. ଦୁଇଥର କହିଲ।
Don't hear. Don't hear.
Very good. ଏବେ ଆସ ପିଲାମାନେ, ଆମେ କିଡ୍ ସ୍ପେଶାଲ ରିଭିଜନ ପାଠ୍ୟକ୍ରମରେ ସାମିଲ ହେବା। ଆଜି ଆମେ ପାର୍ଟ 1, ପାର୍ଟ 2ର କେତେକ ମଡ଼େଲ ପାଠ୍ୟକ୍ରମକୁ ସାମିଲ କରିଛେ। ଯେଉଁମାନେ ନୂତନ ବିଦ୍ୟାର୍ଥୀ, ସେମାନେ ଆଉ ପାର୍ଟ 1, ପାର୍ଟ 2 ଭିଡ଼ିଓ ନ ଦେଖି ଏଇ ଗୋଟିଏ ଭିଡ଼ିଓରେ ସେ ପାଠ୍ୟକ୍ରମ ପାଇଯିବେ। ଯେଉଁମାନେ ପୁରାତନ ବିଦ୍ୟାର୍ଥୀ, ସେମାନେ ଏହାକୁ ରିଭିଜନ ପାଠ୍ୟକ୍ରମ ହିସାବରେ ଅଭ୍ୟାସ କରିବେ। ଆଜିର ପ୍ରଥମ ପାଠ୍ୟ ରିଭିଜନ ପାର୍ଟ 1ର ABC rhyme. ଆସ, ABC ରାଇମ୍ରେ ସାମିଲ ହେବା।
1 ଗୀତରେ ABC ଶିକ୍ଷା। A B C D E F G H I J K L M N O P L M N O P Q R S T U V W X Y Z X Y Z X Y Z.
ବର୍ତ୍ତମାନ ଆସ, ରିଭିଜନ ପାଠ୍ୟକ୍ରମ ଫୋନୋଡ୍ରିଲରେ ସାମିଲ ହେବା।
A for apple, A says A, A, A. B for ball, B says B, B, B. C for cat, C says K, K, K. D for dog, D says D, D, D. A, B, K, D. A, B, K, D, A, B, K, D, A, B, K, D. E for elephant, E says A, A, A. F for fish, F says F, F, F. G for goat, G says G, G, G. H for hen, H says H, H, H. A for G, H, A for G, H, A for G, H. I for India, I says E, E, E. J for jeep, J says J, J, J. K for kitten, K says K, K, K. L for leaf, L says L, L, L. E J K L, E J K L, E J K L, E J K L. M for mango, M says M, M, M. N for nose, N says N, N, N. O for orange, O says A, A, A. P for parrot, P says P, P, P. M, N, A, P, M, N, A, P, M, N, A, P, M, N, A, P. Q for Q, Q says Q, Q, Q. R for rose, R says R, R, R. S for sun, S says S, S, S. T for train, T says T, T, T.
Q, R, S, T, Q, R, S, T, Q, R, S, T, Q, R, S, T.
U for order, U says A,
ପିଲାମାନେ, ମୋ ସହିତ ରିପିଟ୍ କର।
V for vase, V says V, V, V. W for watch, W says W, W, W.
A, V, W,
ଅଭବ ଅଭବ ଅଭବ। X for Xmas, X says X, X, X. Y for yak, Y says Y, Y, Y. Z for zebra, Z says J, J, J. X, Y, J, X, Y, J, X, Y, J, X, Y, J.
ଆସ ଏବେ କିଡ୍ ସ୍ପେଶାଲର ଆକ୍ସନ୍ ୱାର୍ଡସରେ ସାମିଲ ହେବା। ତମକୁ ମନେକର କୁହାଗଲା ରିଡ୍, ତୁମେ ରିଡ୍ ଅର୍ଥ ହେଲା ପଢ଼ିବା, ତୁମେ ଆକ୍ସନରେ ରିଡ୍ ଦେଖାଇବ। ତେବେ ଆସ, ଏକ ସ୍କୁଲ ପିଲାମାନେ କିପରି ଆକ୍ସନରେ ବିଭିନ୍ନ ୱାର୍ଡ ଦେଖାଉଛନ୍ତି ତାକୁ ଦେଖି ଶିଖିବା।
Show in action, clap. Show in action, eat. Show in action, drink. Show in action, laugh. Show in action, cry. Show in action, read. Show in action, write. Show in action, jump. Show in action, walk. Show in action, dance. Show in action, smile. Show in action, run. Show in action, cut. Show in action, brush. Show in action, think. Show in action, throw. Show in action, catch. Show in action, fight. Show in action, fly. Now clap your hands.
ଆସ ଏବେ କିଡ୍ ସ୍ପେଶାଲର sing song vocabulary rhyme name of ଫ୍ରୁଟ୍ସରେ ସାମିଲ ହେବା। ଗୀତରେ ଇଂରାଜୀ ଶବ୍ଦ ଜ୍ଞାନ। ସାଧାରଣତଃ ପିଲାଙ୍କୁ ନେମ୍ ସମ୍ ଫ୍ରୁଟ୍ସ, କେତେକ ଫଳର ନାମ ଇଂରାଜୀରେ କୁହ ବୋଲି ପଚାରିଲେ ସେ ଭାବି ଭାବି ଗୋଟିଏ କିମ୍ବା ଦୁଇଟି ଫଳର ନାମ କହିଥାଏ। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଶିଶୁଟି ଗୋଟିଏ ଭୋକାବୁଲାରୀ ସଙ୍ଗ ମାଧ୍ୟମରେ ତତ୍କ୍ଷଣାତ୍ 8-10ଟି ଫଳର ନାମ କହିପାରେ।
Name some fruits. Apple, orange, banana, date, banana, date, guava, jack, coconut, grapes. Apple, orange, banana, date, guava, jack, coconut, grapes.
ଏବେ ଗୀତରେ ଶବ୍ଦ ଜ୍ଞାନ ବୃଦ୍ଧି କାର୍ଯ୍ୟକ୍ରମରେ ନେମ୍ ଅଫ୍ ସମ୍ ଫ୍ଲାୱାର୍ସ, କେତୋଟି ଫୁଲର ନାମ କହି ଶିଖିବା।
Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose, lily, rose, lotus, marigold, jasmine, champak, sunflower, China rose. Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose.
କଇଁ ଫୁଲ।
Lily, Lily, lily.
ଦୁଇଥର କୁହ।
Lily, lily.
Very good. ଗୋଲାପ ଫୁଲ।
Rose, Rose, rose.
ଦୁଇଥର କହିଲ।
Rose, rose.
Very good. ପଦ୍ମ ଫୁଲ।
Lotus, Lotus, lotus.
ଦୁଇଥର କୁହ।
Lotus, lotus.
Very good. ଗେଣ୍ଡୁ ଫୁଲ।
Marigold, Marigold, marigold.
ଦୁଇଥର କୁହ।
Marigold, marigold.
ସାବାସ। ଜୁଇ ଓ ମଲ୍ଲି ଜାତୀୟ ଫୁଲ।
Jasmine, Jasmine, jasmine.
ଦୁଇଥର କୁହ।
Jasmine, jasmine.
Very good. ଚମ୍ପା ଫୁଲ।
Champak, Champak, champak.
ଦୁଇଥର କୁହ।
Champak, champak.
Very good. ସୂର୍ଯ୍ୟମୁଖୀ ଫୁଲ।
Sunflower, Sunflower, sunflower.
Very good. ଦୁଇଥର କୁହ।
Sunflower, sunflower.
Very good.
ମନ୍ଦାର ଫୁଲ।
China rose, CHINA ROSE, China rose.
ଦିଥର କୁହ।
China rose, China rose.
ଆସ ଏବେ ବିଦ୍ୟାର୍ଥୀ ମନର ଘାଇଲା ପ୍ରଶ୍ନରେ ସାମିଲ ହେବା।
ସାର୍, ମୋତେ ପରିସ୍ରା ମାଡ଼ୁଛି। ମୁଁ ଶିକ୍ଷକଙ୍କୁ କ'ଣ କହି ଶ୍ରେଣୀ କକ୍ଷର ବାହାରକୁ ଯିବି?
ତୁମେ କହିବ, "Teacher, teacher, I need to pee" କିମ୍ବା ସଂକ୍ଷେପରେ କହିବ, "ଟିଚର, ପି ପ୍ଲିଜ୍।" ଏବେ ଆସ ପରିସ୍ରା ମାଡ଼ିଛିର ଇଂରାଜୀଟି ଜାଣିବା।
Pee. PEE, pee.
Pee please, pee please, pee please.
Sir, ମୋତେ ଝାଡ଼ା ମାଡ଼ୁଛି। ମୁଁ ଶିକ୍ଷକଙ୍କୁ କ'ଣ କହି ଶ୍ରେଣୀ କକ୍ଷର ବାହାରକୁ ଯିବି?
ତୁମେ କହିବ, "Teacher, teacher, I need to poop, I need to poop" କିମ୍ବା ସଂକ୍ଷେପରେ କହିବ, "Teacher, poop please, poop please, poop please." ଏବେ ଆସ ଝାଡ଼ା ମାଡ଼ୁଛିର ଇଂଲିଶ ୱାର୍ଡକୁ ପ୍ରାକ୍ଟିସ୍ କରିବା। ଝାଡ଼ା ମାଡ଼ୁଛି ଇଂରେଜୀ କ'ଣ?
ପୁପ୍।
Poop please. ଆସ ଏବେ ପୋଲାଇଟ୍ ୱେ ଅଫ୍ ସ୍ପିକିଂ, ଭଦ୍ରୋଚିତ ବାକ୍ୟ କହି ଶିଖିବାରେ ସାମିଲ ହେବା। ଶିଷ୍ଟାଚାର ବାକ୍ୟ କହି ଶିଖ, ପୋଲାଇଟ୍ ୱେ ଅଫ୍ ସ୍ପିକିଂ।
ପିଲାମାନେ, ରାତିରେ ବିଦାୟ ନେଇ ଶୋଇବାକୁ ଗଲାବେଳେ କହିବ good night. Example, good night mummy, good night papa. ବୟସ୍କମାନଙ୍କ ଠାରୁ ବିଦାୟ ନେଲାବେଳେ କହିବ good bye. Example, good bye mummy, good bye teacher. ସାଙ୍ଗମାନଙ୍କ ଠାରୁ ବିଦାୟ ନେଲାବେଳେ କହିବ ବାଏ ବାଏ କିମ୍ବା ଟାଟା। Example, bye bye Gopal, tata Meena. କେହି ତୁମକୁ ସାହାଯ୍ୟ କଲେ ବା ଉପକାର କଲେ କହିବ thank you କିମ୍ବା thanks କିମ୍ବା thank you very much. ଯଦି ତୁମକୁ କେହି କିଛି ଯାଚୁଛି କିନ୍ତୁ ତୁମର ନେବାକୁ ଇଚ୍ଛା ନାହିଁ, ତେବେ କୁହ ନୋ thanks. ତୁମର କିଛି ଭୁଲ ହେଇଗଲେ କହିବ sorry. Example, sorry teacher, sorry mummy, sorry uncle. କାହାକୁ କିଛି ଅନୁରୋଧ କଲାବେଳେ ପ୍ଲିଜ୍ ଲଗାଇ କହିବ। ଯେପରି ସମୟ କେତେ? Time please. ଦୟାକରି ପାଣି ଗ୍ଲାସେ ଦିଅନ୍ତୁ। A glass of water please. ଦୟାକରି ଭିତରକୁ ଆସନ୍ତୁ। Please come in. ଦୟାକରି ବାହାରି ଯାଆନ୍ତୁ। Please get out. ଦୟାକରି ଶୁଣନ୍ତୁ। Please listen. ଦୟାକରି ନୀରବ ରୁହନ୍ତୁ। Quiet please.
ଆସ ଏବେ ରାଇଟ୍ ଡାଉନ୍ ନେମ୍ସରେ ସାମିଲ ହେବା। ନେମ୍ସ। ଆସ ଓଡ଼ିଆ ବର୍ଣ୍ଣର ଇଂରାଜୀ ନାମ ଲେଖି ଶିଖିବା।
ଅ, ଏ, ଆ, ଏ, ହସେଇ, I, ଦୀର୍ଘେଇ, ଇ, ଇ, ହସଉ, you, ଦୀର୍ଘଉ, ଓ, ଓ।
ମୋ ସହିତ ରିପିଟ୍ କର।
ଅ, ଏ, ଆ, ଏ, ହସେଇ, I, ଦୀର୍ଘେଇ, ଇ, ଇ, ହସଉ, you, ଦୀର୍ଘଉ, ଓ, ଓ। ରୁ, R U, A, E, ଐ, A, I, O, O, ଔ, ଓ, you.
ମୋ ସହିତ ରିପିଟ୍ କର।
ରୁ, R U, A, E, ଐ, A, I, O, O, ଔ, ଓ, you. କ, K, A, ଖ, K, H, A, ଗ, G, A, ଘ, G, H, A, ୱ ଏନ୍, ଚ CHA।
ମୋ ସହିତ ରିପିଟ୍ କର।
କ KA, ଖ KHA, ଗ GA, ଘ GHA, ୱ ଏନ୍, ଚ CHA, ଛ CHHA, ଜ JA, ଝ JHA, ନ୍ୟ ଏନ୍, ଟ TA, ଠ THA।
ମୋ ସହିତ ରିପିଟ୍ କର।
ଛ CHHA, ଜ JA, ଝ JHA, ନ୍ୟ ଏନ୍, ଟ TA, ଠ THA, ଡ DA, ଢ DHA, ଅଣ NA, ତ TA, ଥ THA, ଦ DA।
ମୋ ସହିତ ରିପିଟ୍ କର।
ଡ DA, ଢ DHA, ଅଣ NA, ତ TA, ଥ THA, ଦ DA, ଧ DHA। ନ NA, ପ PA, ଫ PHA ବା FA, ବ BA, ଭ BHA ବା VA।
ମୋ ସହିତ ରିପିଟ୍ କର।
ଧ DHA, ନ NA, ପ PA, ଫ PHA ବା FA, ବ BA, ଭ BHA ବା VA, ମ MA, ଜ YA, ୟ YA, ର RA, ଳ LA, ଲ LA, ୱ WA, ତାଲବେଶ SHA।
ମୋ ସହିତ ରିପିଟ୍ କର।
ମ MA, ଜ YA, ୟ YA, ର RA, ଳ LA, ଲ LA, ୱ WA, ତାଲବେଶ SHA, ମୁନେଶ SHA, ଦନ୍ତେଶ SA, ହ HA, କ୍ଷ KSHA।
ଅନୁସ୍ୱାର AN ବିସର୍ଗ H Chandrabindu N।
ମୋ ସହିତ ରିପିଟ୍ କର।
ମୁନେଶ SHA, ଦନ୍ତେଶ SA, ହ HA, କ୍ଷ KSHA।
ଅନୁସ୍ୱାର AN ବିସର୍ଗ H Chandrabindu N।
ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
ଅନଲାଇନ ଅଫଲାଇନରେ ଆଡମିସନ ଆରମ୍ଭ। ଆଇଆଇଏସ୍ ଦ୍ୱାରା ଆୟୋଜିତ ସ୍ପୋକନ ଇଂଲିଶ ସାର୍ଟିଫିକେଟ କୋର୍ସରେ ସ୍ପୋକନ ଇଂଲିଶରେ 100% ପ୍ରଗତି ନିଶ୍ଚିତ।
First year course, nursery to class 2.
Second year course, class 3 to class 5.
Third year course, class 6 to class 8.
Fourth year course, class 9 to plus 2.
କେବଳ ଗୀତରେ ଓ ସୁରରେ ପାଠପଢ଼ା। ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ସ୍ପୋକେନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ଏଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି?
ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।